ଜୟ ଜଗନ୍ନାଥ, ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆଜିର ଡିବେଟ୍, ଯାହା ରହିଛି ରାକେଟ। ଇଏ ହେଉଛି ପିଲା ଚୋରି ରାକେଟ ଏବଂ ଏ ଘଟଣା ନୟାଗଡ଼ ଜିଲ୍ଲାର। ନୟାଗଡ଼ ଜିଲ୍ଲାକୁ ନେଇକି ବିଭିନ୍ନ ସମୟରେ ପିଲା ଚୋରି କଥା ଆସିଛି। ଆପଣ ସମସ୍ତଙ୍କର ମନେ ଥିବ ଯେ ନୟାଗଡ଼ ଯଦୁପୁରର 5 ବର୍ଷର ଝିଅ ପରୀକୁ ଯେଉଁଭଳି ଭାବେ ଅପହରଣ କରିକି ହତ୍ୟା କରାଯାଇଥିଲା। ଏବେ ରିସେଣ୍ଟଲି ଗୋଟେ କେସ୍ ଆସିଥିଲା ଯେଉଁଠୁ ହସ୍ପିଟାଲରୁ ଗୋଟେ ନବଜାତ ଶିଶୁକୁ ଚୋରି କରିକି ନିଆଯାଉଛି ଏବଂ 5 ଦିନ ପରେ ସେ ଉଦ୍ଧାର ହେଉଛି। କିନ୍ତୁ ବଡ଼ କଥା ଯେ କେମିତି ଚୋରି ହେଲା, କୋଉ ଗାଡ଼ିରେ ଗଲା, କିଏ ନେଲା, ଭୁବନେଶ୍ୱରକୁ କିଏ ଆଣିଥିଲା, କାହା ପାଖକୁ ଆଣିଥିଲା, ଏ ତମାମ ପ୍ରଶ୍ନ, ଅସମାହିତ ପ୍ରଶ୍ନ, ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଯେ ପ୍ରକୃତରେ ଏ ରାକେଟ ପଛରେ କିଏ ଅଛି ଏବଂ ଏ ରାକେଟ ପଛରେ ଶାସକ ଦଳର ଜଣେ ଟାଣୁଆ ନେତା ସନ୍ଦେହ ଘେରକୁ ଆସୁଛନ୍ତି। ଯେତେବେଳେ ଆଶା ଦିଦି ଏକଥା କହୁଛନ୍ତି ଯେ ତଦନ୍ତ ପରିସରକୁ ତାଙ୍କୁ ନିଆଯାଉ, ସେଇ ଆଶା ଦିଦି ଯେ ଗିରଫ ହୋଇଛନ୍ତି ପିଲା ଚୋରିରେ। ଏବଂ ଆପଣଙ୍କର ମନେ ଥିବ ପରୀ ଘଟଣାରେ ବି ବିଜେଡି ନେତାମାନଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା। ତା ବାପା ମା, ପରୀର ବାପା ମା ଏ ଅଭିଯୋଗ ଆଣିଥିଲେ ଯେ ବାବୁଲି ନାୟକ ଏବଂ ତାର ଟିମ୍ ଏ କାଣ୍ଡ ଘଟେଇଛନ୍ତି ଏବଂ ତା ପଛରେ ଅଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଏବଂ ଏ ଯେଉଁ ନାଁ ଆସୁଛି ପୂର୍ଣ୍ଣଚନ୍ଦ୍ର ନାୟକ, ସେ ଟାଣୁଆ ନେତା, ଚେୟାରମ୍ୟାନଙ୍କର, ବ୍ଲକ ଚେୟାରମ୍ୟାନଙ୍କର ସ୍ୱାମୀ ଏବଂ ସିଏ ବି ଅରୁଣ ସାହୁଙ୍କର ରାଇଟ୍ ହ୍ୟାଣ୍ଡ। ଇଏ ବଡ଼ ପ୍ରସଙ୍ଗ ଯେ ପିଲା ଚୋରି, ଏ ଛୋଟ ଛୋଟ ପିଲାଙ୍କୁ ଚୋରି କରିକି ନିଆଯାଉଛି, ଆ ପଛର ରାକେଟ କ'ଣ, ତାକୁ ନେଇକି ଡିବେଟ୍ କରିବା। ଯାହା ରଫି କହିଛି ରାକେଟ, ମୋ ସହିତ ରହିବେ ନୟାଗଡ଼ରୁ ରହିବେ ପୂର୍ବତନ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ, ଯିଏ ପରୀ ଆନ୍ଦୋଳନକୁ ଆଗକୁ ବଢ଼େଇଥିଲେ। ମୋ ସହିତ ରହିବେ ବିଜେପି ନେତା ନୟାଗଡ଼ରୁ ଶ୍ରୀଯୁକ୍ତ ସନ୍ନ୍ୟାସୀ ନାୟକ ଏବଂ ମୋ ସହିତ ଅଛନ୍ତି ମ୍ୟାଡାମ ମନସ୍ମିତା ଜେନା, ସମାଜସେବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସନ୍ନ୍ୟାସୀ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ନୟାଗଡ଼ରେ ପିଲା ଚୋରି ରାକେଟର ଇଏ ଆଉ ଗୋଟେ ଉଦାହରଣ ଏବଂ ୟା ପଛରେ କାହାର ହାତ ରହୁଛି, କିଏ ସେଇ ଖଳନାୟକ ଯେ ଛୋଟ ଛୋଟ ପିଲାଙ୍କୁ ଚୋରି କରେଇ ନେଉଛି ଏବଂ ଏ ରାକେଟ ପଛରେ it's not that କି ଖାଲି ଆଶା ଦିଦି, ଆଟେଣ୍ଡାଣ୍ଟ ଆଉ ନର୍ସ ଅଛନ୍ତି, ବଡ଼ ହାତ ବି ଅଛି।
ହ୍ୟାଲୋ,
ଆପଣ ମୋତେ ଶୁଣିପାରୁଛନ୍ତି?
ନମସ୍କାର।
ଆଜ୍ଞା।
ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ନମସ୍କାର। ଆଜି ଯୋଉ ନୟାଗଡ଼ରେ ଯେଭଳି ଭାବରେ ପିଲା ଚୋରିର ଯୋଉ ଉଦାହରଣ ଆଜି ଯେଭଳି ଭାବେ ଚାଲିଛି ପିଲା ଚୋରି ପାଇଁ, ଏହା ବହୁତ ବଡ଼ ନିନ୍ଦନୀୟ ଏବଂ ଘୃଣା ଜିନିଷ। ଏଠି ଯେଭଳି ଭାବରେ ଏଇ ଯୋଉ ବର୍ତ୍ତମାନ ପିଲା ଚୋରି 28 ତାରିଖ ଦିନ ଯୋଉଦିନ ଚୋରି ହେଲା, ୟା ଆଜି ନୟାଗଡ଼ ଜିଲ୍ଲା ପାଇଁ ପୁରା ଘୃଣୀୟ ଜିନିଷ। 28 ତାରିଖରେ ଚୋରି ହେଲା, ତା ସହିତ 5 ଦିନ ପରେ ପିଲାକୁ ଉଦ୍ଧାର ହେଲା ଭୁବନେଶ୍ୱରରେ ଏବଂ ଉଦ୍ଧାର ହେଲା ପରେ ତାହା କିଛି ମାନେ ଏଠି ନୟାଗଡ଼ ମେଡିକାଲରୁ ଏତେ ବଡ଼ ଷ୍ଟ୍ରଙ୍ଗ ମାନେ ରୁମରୁ ଏତେ ଥାଇକି ଯଦି ପିଲାକୁ ଚୋରି କରି ଧରି ନିଆଗଲା, ଏଠି ଜିଲ୍ଲାପାଳ ଅଫିସ ହେଉଛି 300 400 500 ମିଟର ଦୂର ଏବଂ ଏଠି ଥାନାଟା ହେଉଛି 200 ମିଟର ଦୂର ଏବଂ CCTV ଅଛି, ତାକୁ ଆଧାର କରିକି 5 ଦିନ ପରେ ପିଲାକୁ ଭୁବନେଶ୍ୱରରୁ ଠାବ କରାଗଲା। କୋଉଠିକି ଥିଲା ପିଲା, କାହା ପାଖରେ ଥିଲା, ଏଠୁ ଗଲା କିଭଳି ଭାବରେ, କୌଣସି କୋଉ ଗାଡ଼ିରେ ଗଲା ଏଠୁ, ଏବଂ ଆଜି ଏଇ 3 ଜଣକୁ ଆରେଷ୍ଟ କଲା ବେଳେ ଆଶା ଦିଦି କହୁଛି ଯେ ଏଠି ସମ୍ପୃକ୍ତି ଖାସ ଯୋଉ ଅରୁଣ ସାହୁ ମନ୍ତ୍ରୀ ଅଛନ୍ତି, ତାଙ୍କର ଯେ ବିଜେଡି ଦଳର ଛାମୁଆ ନେତା, ଯାହାଙ୍କର ସ୍ତ୍ରୀ ବର୍ତ୍ତମାନ ଚେୟାରମ୍ୟାନ ବ୍ଲକର ଅଧ୍ୟକ୍ଷ ପଦ ନେଇଛନ୍ତି, ଆଜି ସେ ଠିକାଦାର ଏବଂ ତାଙ୍କରି ନାଁଟାକୁ ଆସୁଛି ତେଣୁ ବିଜେଡିର। ତେଣୁ ଏହା ବଡ଼ି ପାଖରେ ନିହାତି ଭାବେ ଗୋଟେ ପିଲା ଚୋରି ରାକେଟର ଗୋଟେ ଏଠି ଚାଲିଛି ଯୋଜନାବଦ୍ଧ ଭାବରେ ଏବଂ ପରୋକ୍ଷ ଭାବରେ।
ଆପଣଙ୍କୁ ଲାଗୁଛି ଯେ ପିଲା ଚୋରି ରାକେଟ ପଛରେ ଶାସକ ଦଳର ବଡ଼ ନେତାମାନେ ସମ୍ପୃକ୍ତ ଅଛନ୍ତି ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ପୂର୍ଣ୍ଣଚନ୍ଦ୍ର ନାୟକ ସିଏ ବି ଏଥିରେ ସାମିଲ ଅଛନ୍ତି, ଇଏ ସନ୍ଦେହ କରାଯାଉଛି?
ନିଶ୍ଚିତ। ଆଜି ଯଦି ନାହିଁ ତାହେଲେ ସେ କେମିତି କହିଲେ? ଯଦି ସେମାନେ ଜାଣିଛନ୍ତି, ସେ ଆଶା କର୍ମୀଟା କହୁଛି ଆଜି ପୂର୍ଣ୍ଣବାବୁ ନାଁଟା, ମାନେ ୟାଠୁ ବଢ଼ିଆ ନିନ୍ଦନୀୟ ଜିନିଷ କ'ଣ? ଆଉ ତ ଅନ୍ୟ ନାଁ କାହିଁ କହିଲେ ନାହିଁ। ସେଇ ବିଜେଡିର ଛାମୁଆ ନେତା ବିଗତ ଦିନରେ ପରିକେଶରେ ବି ସେ ବାବୁଲ ନାୟକ ନାଁ ଆସିଲା, ତାହା ବି ହେଲାନି କିଛି ହେଲେ। ତେଣୁ ଏଠି ପୁରା ନୟାଗଡ଼ରେ ଚାଲିଛି ଗୋଟେ ବିଧିବଦ୍ଧ ଭାବରେ ଯୋଉ ରାକେଟର, ନିଶ୍ଚିତ ଭାବରେ ଏଠି ପିଲା ଚୋରି ରାକେଟରେ ପୁରା ବିରାଟ ବଡ଼ ଗ୍ରୁପଟା ଇନଭଲଭ ଅଛନ୍ତି।
ବଡ଼ ଗ୍ରୁପ କାମ କରୁଛି, ୟାର ମାଷ୍ଟର ମାଇଣ୍ଡ କିଏ, ତା ପାଖରେ ପୁଲିସ ଯିବ ତ ନା ଯେହେତୁ କ୍ଷମତାଶାଳୀ ଲୋକ ପାଖରେ ପହଞ୍ଚିବନି? ସୌମ୍ୟ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଏ ପ୍ରସଙ୍ଗ ଆପଣ ବି ଭଲସେ ଜାଣିଛନ୍ତି, ଏ ଯୋଉ ପିଲା ଚୋରି ରାକେଟ ବିଭିନ୍ନ ସମୟରେ ହେଇଛି, ଏଇ ପର୍ଟିକୁଲାର କେସ୍ରେ ଆପଣଙ୍କୁ କ'ଣ ଲାଗୁଛି, ୟା ପଛରେ କିଏ, କାହାର ହାତ ଅଛି? ଯୋଉ ବ୍ଲକ ଚେୟାରମ୍ୟାନଙ୍କର ସ୍ୱାମୀଙ୍କ ନାଁ ଆସୁଛି, ତାଙ୍କ ସମ୍ପୃକ୍ତି ସନ୍ଦେହ ଆସୁଛି, ଇଏ ପୁରା ଘଟଣା କ'ଣ ସୌମ୍ୟ?
ଦୁର୍ଗାଶିଷ ଭାଇ, ପ୍ରମାଣିତ ହେଇଗଲା ନୟାଗଡ଼ରେ ଗୋଟେ ବିରାଟ ବଡ ଗୋଟେ ପିଲା ଚୋରି ରାକେଟ ଚାଲିଛି। ଆଉ ଯାହା ଆଜି ପ୍ରମାଣ ହଉଥିଲା, ଆଗରୁ ଆମେ କହୁଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇଗଲା। 28 ତାରିଖରେ ଏଇ ଛୁଆଟି ମାନେ ହଜିଲା ମା କୋଳରୁ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବିଗତ 8-7 ତାରିଖରେ ପାଇଲେ। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି ଯେ ଏଇ ଯୋଉ 3 ଜଣ ଆରେଷ୍ଟ ହେଇଛନ୍ତି, ଆଶା ଆଉ 2 ଜଣ ନର୍ସ, କିନ୍ତୁ ସେମାନେ କୋଉ ଗାଡିରେ ଗଲେ, କୋଉଠି ରହିଲେ, ନବଜାତ ଶିଶୁଟା କେମିତି ନୟାଗଡ଼ ହସ୍ପିଟାଲରୁ ସିସିଟିଭି କ୍ୟାମେରା ସବୁ ସିକ୍ୟୁରିଟି ସବୁ ଥାଇ ମଧ୍ୟ ପଳେଇ ଯାଉଛି ଭୁବନେଶ୍ୱର, ସେଠି କିଏ ନେଇଥିଲା ଆଉ କାହା ଘରେ ରହିଲା, ଏଠି କୋଉମାନେ ଇନଭଲ୍ଭ, ସେଇଟା ପୋଲିସ କାହିଁକି ଆଜି ପର୍ଯ୍ୟନ୍ତ ପର୍ଦ୍ଦାଫାଶ କରୁନି? ଆପଣମାନେ ଏଥିରେ ନିହାତି ଭାବରେ ଶାସକ ଦଳ ଲୋକ ଅଛି। ମୁଁ ଆପଣଙ୍କୁ କହି ରଖୁଛି, ଯୋଉ ଜୋନର ମୁଁ 15 ନମ୍ବର ଜୋନରେ କାମ କରୁଛି, ସେଇ 15 ନମ୍ବର ଜୋନରେ ନୋତର ଗ୍ରାମ ପଞ୍ଚାୟତ ଆସୁଛି। ସେଇ ନୋତର ଗ୍ରାମ ପଞ୍ଚାୟତରେ ଏଇ ଦମ୍ପତି ହଳକୁ ଯୋଉ ବାପା ମାଙ୍କର ଛୁଆ ଆଜି ହଜି ଯାଇଛି, ତାଙ୍କ ଘରକୁ ମୁଁ ଯାଇ ଯିବା ପାଇଁ ମାନେ ସାହସ କଲି ଯେ ମୁଁ କଥାବାର୍ତ୍ତା ହେବି, ଜାଣିବାକୁ ଚାହୁଁଛି ଯେ ଜିନିଷଟା କଣ ଘଟିଛି। କିନ୍ତୁ ମତେ ତାଙ୍କ ଗାଁର କିଛି ବିଜେଡି କର୍ମୀ, ତାଙ୍କର ଭିଡିଓ ରେକର୍ଡିଂ ମଧ୍ୟ ମୋ ପାଖରେ ଅଛି, ସେଇ କର୍ମୀ ମାନେ ମତେ ଅବରୋଧ କରିଥିଲେ ଯେ ତାଙ୍କ ବାପା ମା ସହିତ ତମେ କଥାବାର୍ତ୍ତା ହେଇପାରିବ ନାହିଁ, ତମକୁ କିଏ କହିଲା ଆମ ପଞ୍ଚାୟତରେ ଆସିକି ପଶିବା ପାଇଁ। ମୁଁ କହି ରଖିବାକୁ ଚାହୁଁଛି ଯେ ଯେହେତୁ ବିଜେଡି ଲିଙ୍କ ଅଛି ଆଉ ପୂର୍ଣ୍ଣ ନାୟକଙ୍କର ନିହାତି ସମ୍ପୃକ୍ତି ଅଛି, ସେଥିପାଇଁ ପୂର୍ଣ୍ଣ ନାୟକଙ୍କର ସହଯୋଗୀ ମାନେ ଏବଂ ବିଜେଡିର କିଛି କର୍ମୀ ମାନେ, ସବୁ ବିଜେଡି କର୍ମୀ ନୁହଁ, କିଛିଟା ହାତ ଗଣତି ବିଜେଡିର କର୍ମୀ ମାନେ ମତେ ଅପୋଜ କରିଥିଲେ ଆଉ ମଧ୍ୟ ସେଠି ଘେରି ହେଇଥିଲେ।
ଓକେ, ଆପଣ ଯୋଗାଯୋଗ ହେଇପାରୁନି, ସୌମ୍ୟଙ୍କ ରିଆକ୍ସନ ନେବା, କିନ୍ତୁ ଯୋଉ କଥା ସୌମ୍ୟ କହୁଛନ୍ତି, ତାଙ୍କୁ ଅଟକାଇଲେ କାହିଁକି? ବିଜେଡି କର୍ମୀ ଅଟକାଇଲେ, ପିଲା ଚୋରି ହେଇଯାଇଛି, ରିଆକ୍ସନ ହେବା ପାଇଁ ଯାଇଛନ୍ତି, ଭେଟିବା ପାଇଁ ଯାଇଛନ୍ତି, କ'ଣ ଅସୁବିଧା ହେଲା ଯେ ସୌମ୍ୟରଞ୍ଜନକୁ ଅଟକାଇଲେ? ଇଏ ବଡ଼ ପ୍ରଶ୍ନ ଏବଂ ଇଏ ସନ୍ଦେହକୁ ଆହୁରି ବଢୁଛି ଯେ ଶାସକ ଦଳର ସମ୍ପୃକ୍ତି ରହୁଛି କି। ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ଗୋଟେ ଛୋଟ ଛୁଆଟିଏ ହସ୍ପିଟାଲରୁ ଚୋରି ହେଇଯାଉଛି ଏବଂ ନୟାଗଡ଼ରେ ପରି କେସ୍ ଅଛି, ଏମିତି ଆହୁରି କେସ୍ ଆସୁଛି। ତ ଇଏ ସମ୍ବେଦନଶୀଳ ପ୍ରସଙ୍ଗ ଯେ କେମିତି ଇଏ ଅବହେଳା ନୁହଁ, ଇଏ ଚୋରି, ଇଏ ଜାଣିଶୁଣି ଏମିତି କରାଯାଇଛି।
ଏଇଟା ଦେଖନ୍ତୁ, ଆଜିର ଶିଶୁ ହେଲା କାଲିର ଭବିଷ୍ୟତ। ଆଜି ଯଦି ରାଜ୍ୟ ସରକାର ଗୋଟେ ଶିଶୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଆପଣ ଭାବନ୍ତୁ କି ଆଗକୁ କାହାକୁ ସୁରକ୍ଷା ଦେବେ? ଆପଣ ନୟାଗଡ଼ କେସ୍, ନୟାଗଡ଼ ମାନେ ପ୍ରୁଫ୍ ହେଇସାରିଲାଣି, ସେଠି ହେଲା ଚାଇଲ୍ଡ ଟ୍ରାଫିକିଂ କଣ୍ଟିନ୍ୟୁଅସଲି ହେଉଛି, ଚାଇଲ୍ଡ ଚୋରି ସେଠି ହେଉଛି। ଆପଣ ଏଠି ରାଜନୀତି ମାନେ ଆପଣ ଦେଖନ୍ତୁ, ଯିଏକି ଯେଉଁମାନେ ମିନିଷ୍ଟର୍ସ, ଯେଉଁମାନେ ଆଇନ ଆଉ ଇଏକୁ ସୁରକ୍ଷା ଦେବା ପାଇଁ ଅଛନ୍ତି, ଯେଉଁମାନେ କି ସୋସାଇଟି ପାଇଁ ଗୋଟେ ମାନେ ମେସେଜ, ସେମାନେ ଯେଉଁ ଯାହା ଦ୍ୱାରା ଇମ୍ପ୍ଲିମେଣ୍ଟେସନ ଆଉ ଯେଉଁମାନେ ରୁଲ୍ସ ଆଣ୍ଡ ରେଗୁଲେସନକୁ ଇମ୍ପ୍ଲିମେଣ୍ଟ କରିବେ, ସେମାନେ ଯଦି ଆ ଦେହରେ ସମ୍ପୃକ୍ତ ଅଛନ୍ତି ଆଉ ଯେଉଁମାନଙ୍କୁ ପଦବୀ ଆଉ ପଦବୀ ସବୁ ଦିଆଯାଇଛି, ସେମାନେ ଆ ଦେହରେ ମାନେ ଅଛନ୍ତି, ତ ଏଇଟା ଗୋଟେ ବଡ଼ ସ୍କାମ୍ ଆପଣ କହିବେ। କାହିଁକି ନା ଏଠି ଆପଣ ଆଶା ଦିଦି କାହାର ଗଭର୍ଣ୍ଣମେଣ୍ଟ ଦ୍ୱାରା ସେମାନେ ଜବ୍ ପାଇଛନ୍ତି। ଯଦି ସେମାନେ ଯାଇକିରି ଗୋଟେ ହସ୍ପିଟାଲରୁ ଚୋରି କରୁଛନ୍ତି, ଏଇଟା ନିହାତି ଗୋଟେ ଚିନ୍ତାର ବିଷୟ। ଆଉ ହସ୍ପିଟାଲରେ ଆଡମିନିଷ୍ଟ୍ରେସନ ଆଉ ମ୍ୟାନେଜମେଣ୍ଟ ଗୋଟେ ସବୁବେଳେ ଷ୍ଟ୍ରଙ୍ଗ ଥାଏ। ଗୋଟେ ସିକ୍ୟୋର୍ଡ ଯଦି ଗୋଟେ ଛୁଆଟେ ହସ୍ପିଟାଲରେ ନାହିଁ ଆଉ ସେଠି ଗୋଟେ ପିଲାଟେ ଚୋରି ହେଇଯାଉଛି, ଆଉ କୋଉଠି ଗୋଟେ ଶିଶୁଟେ ସୁରକ୍ଷା ତାହେଲେ ରହିବ? ତା ଘରେ ମଧ୍ୟ ସୁରକ୍ଷା ନାହିଁ। ଆପଣ ଦେଖିଛନ୍ତି ପରୀ ମ୍ୟାଟର କେସ୍ରେ କ'ଣ ହେଲା। ଏପର୍ଯ୍ୟନ୍ତ ସେଇ କେସ୍ ଆପଣ ବହୁତ ଇଏ ହେଇସାରିଲା ପରେ ବି ତାର ଏପର୍ଯ୍ୟନ୍ତ ଇଏ ମିଳିନି। ଆମେ ସବୁବେଳେ କହୁ କି justice delayed is justice denied. ଆଉ ଓଡ଼ିଶା ହେଲା ନମ୍ବର 1 ମାନେ ଚାଇଲ୍ଡ ଟ୍ରାଫିକିଂ ଆଉ ଚାଇଲ୍ଡ ଇଏରେ। ଆପଣ ଦେଖିବେ 4600 କେସେସଟା ଫାଇଲ୍ ହେବାରେ ଆପଣ ଦେଖିବେ ଭିକ୍ଟିମ୍ସ ଅଣ୍ଡର ସେକ୍ସନ୍ସ ଅଛନ୍ତି 363 ଓନ୍ଲି। ଆଉ ଏଭ୍ରି 1 ଲାଖ କେତେ ଇଏରେ ଆପଣ ଦେଖିବେ 30ଟା କେସେସ୍ କ୍ଲୋଜ ହେଉଛି ଯଦି, ତାହେଲେ ଏଠି ସବୁଠୁ ବଡ଼ କ୍ୱେଶ୍ଚନ ମାର୍କ ହେଲା ପ୍ରଶାସନକୁ। ଯୋଉ ପ୍ରଶାସନ ମାନେ ଏଠି ବସିଛନ୍ତି ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ, ସେମାନେ ଯଦି ସବୁ ଜାଣିଲା ପରେ ମଧ୍ୟ ସେ ଯଦି ଗୋଟେ ଶିଶୁକୁ ସୁରକ୍ଷା ଦେଇପାରୁନାହାନ୍ତି। ଆପଣ ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁତକ ଯୋଜନା ଉପରେ ଯୋଜନା ବନି ଚାଲିଛି।
ଓକେ।
ଆପଣ ଯୋଉ ପରି ରଥ ବୁଲେଇବା କେସେସ୍, ଆପଣ ପରି ରଥ ଇମ୍ପ୍ଲିମେଣ୍ଟେସନ କ'ଣ ହେଲା, ସିଏ କୁଆଡ଼େ ଗଲା, ସ୍ମାଇଲ୍ ଇଏ ଥିଲା। ଆପଣ ଯୋଜନା କାହା ପାଇଁ ବନଉଛନ୍ତି? ଯଦି ବନଉଛନ୍ତି ତାକୁ ଠିକ୍ ସେ ଇମ୍ପ୍ଲିମେଣ୍ଟ କାହିଁକି ହଉନି? ଇମ୍ପ୍ଲିମେଣ୍ଟ ନ ହେବା ଦ୍ୱାରା ଆଉ ନ ହେବା ଦ୍ୱାରା ଗୋଟେ ଗୋଟେ ପରେ ଗୋଟେ କେସେସ୍ ବଢି ଚାଲିଛି। ଏଇଟା ଗୋଟେ ସବୁଠୁ ବଡ଼ ଚିନ୍ତାର ବିଷୟ। ଏବେ ଆପଣ ଯଦି ସୁରକ୍ଷା ଦେଇପାରୁନାହାନ୍ତି ସାଧାରଣ ଗୋଟେ ଶିଶୁଟିକୁ, ତାହେଲେ ଆପଣ ନାରୀକୁ କ'ଣ ସୁରକ୍ଷା ଦେବେ? ଏଇଟା ସବୁଠୁ ବଡ଼ କ୍ୱେଶ୍ଚନ ମାର୍କ।
ଓକେ, କରେକ୍ଟ। ଏବଂ ଯୋଉ ନୟାଗଡ଼ କଥା ଆସୁଛି, ପରୀ କଥା ସମସ୍ତେ ଜାଣିଛନ୍ତି, ସେମିତି ଆହୁରି କେତେ କେସ୍ ଘଟୁଛି ଏବଂ ଅପହରଣ ପଛରେ କିଏ କିଏ ପିଲା ଚୋରି କରୁଛି, ସେ ରୁଟ୍କୁ କାହିଁକି ପୁଲିସ ଯାଉନି? ଜାଣିଶୁଣି ଯାଉନି ଏଇଥିପାଇଁ ଯେ ଏଥିରେ ଶାସକ ଦଳର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ନାଁ ଆସୁଛି କି? ଏ ବଡ଼ ପ୍ରଶ୍ନ। ସନ୍ନ୍ୟାସୀ ବାବୁ, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି ଯେ ପୁଲିସର ଭୂମିକା, ପୁଲିସ ଏସ୍ପିଙ୍କ ରିଆକ୍ସନ ଆମେ ନେଉଥିଲୁ, ସେ କହୁଛନ୍ତି ଯେ ପୁଲିସ ବଢ଼ିଆ କାମ କରିଛି, ଠିକ୍ ଅଛି, ପୁଲିସ ଉଦ୍ଧାର କରିଛି, ଭଲ କାମ କରିଛି, 5 ଦିନ ଭିତରେ ପିଲାଟିକୁ ଉଦ୍ଧାର କରିନେଲା। କିନ୍ତୁ ବଡ଼ ତମାମ ପ୍ରଶ୍ନ ଏଇଆ ଯେ ରାକେଟ ପଛରେ କ'ଣ କେବଳ ସେ ଆଶା ଦିଦି, ଆଟେଣ୍ଡାଣ୍ଟ, ନର୍ସ ଏଇ 3 ଜଣ ସାମିଲ ଥିଲେ? କିଏ ଗାଡ଼ି ନେଇକି ଗଲା, କୋଉ ଗାଡ଼ିରେ ଯାଇଥିଲା, ସେ ଗାଡ଼ି କାହାର, ଯୋଉ କଥା ସୌମ୍ୟ ବି ଉଠାଉଥିଲେ, ସେ ଗାଡ଼ି କାହାର, ଭୁବନେଶ୍ୱର କାହା ପାଖକୁ ପିଲାଙ୍କୁ ନିଆଯାଉଥିଲା? ଏ ତମାମ ପ୍ରଶ୍ନ ଯେ ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ମିଳିନି ସେ ପର୍ଯ୍ୟନ୍ତ ପୁଲିସର ଭୂମିକା ବି ସନ୍ଦେହ ଘେରେ ରହିବ। ସନ୍ନ୍ୟାସୀ ବାବୁ,
ନିଶ୍ଚିତ ଭାବରେ, କାରଣ ପୋଲିସ ବାସ୍ତବରେ ଧରିଛି ପିଲାଟାକୁ, 5 ଦିନ ପରେ ସେ ଧରିଛି, କିନ୍ତୁ ତଦନ୍ତ ନାଁରେ ସେଠି ସାଙ୍ଗେ ସାଙ୍ଗେ କହିଦେବା କଥା ଯେ ବାସ୍ତବରେ ଏଇ ଗାଡ଼ିରେ ଯାଇଛି, ନିହାତି ଭାବେ ଅଛି ସିସିଟିଭି ଫୁଟେଜ ଅଛି, କେମିତି ନେଇକି ଗଲେ ସେଠୁ। ତେଣୁ ଏଇଟା ଏଗୁଡ଼ାକ ଲୁକାୟିତ ଭାବରେ ଯୋଉ ରଖିବାଟା, ଯାହା ଘରୁ ବାହାରିଲା ତାକୁ ବି ସର୍ବଜନୀନ କଲେ ନାହିଁ। ତେଣୁ ସେଠି ଆସୁଛି ପ୍ରଶ୍ନ ଯେ ନିହାତି ଭାବରେ ୟା ପଛରେ ଗୋଟେ କିଛି ଅଛି। ଯେଭଳି ଭାବରେ ପୋଲିସ ପ୍ରଶାସନ ଉପରେ ଚାପ ପଡୁଛି ଯେ ସେମାନେ ତଦନ୍ତ ନାଁରେ
ୟା ପଛରେ କିଏ ଅଛନ୍ତି ଯାହାକୁ ବଞ୍ଚାଇବା ପାଇଁ ପୁଲିସ ଚେଷ୍ଟା କରୁଛି? ୟା ପଛରେ କିଏ ଅଛନ୍ତି?
ନିଶ୍ଚିତ ଭାବରେ ଏଠି ତ ନାଁ ଆସୁଛି ବିଜେଡିର ପ୍ରମୁଖ ମାନେ ନେତା ମାନେ ଏଠି ସମ୍ପୃକ୍ତ ବୋଲି ନାଁ ଆସିଲା। ତେଣୁ ନିଶ୍ଚିତ ଭାବେ ଏଠି ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ବୋଲି ନିହାତି ଭାବେ ସମସ୍ତେ କହିବେ। ଏବଂ କହିବେ କଣ ନା ଏଇଟା ତ ତାଙ୍କରି ପ୍ରରୋଚନାରେ, ତାଙ୍କରି ଇଙ୍ଗିତରେ ନୟାଗଡ଼ ଜିଲ୍ଲା ପରିଚାଳିତ, ଏଇଟା ଯେକୌଣସି ଲୋକ ସବୁଥିରେ କହିବେ। ତେଣୁ ଏଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଏଠି ବିଜେଡିର ଏବଂ ମନ୍ତ୍ରୀଙ୍କର କିଛି ନିଶ୍ଚିତ ଭାବେ ଡାଇରେକ୍ସନ ଅଛି ଯେ ତମେ ୟାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦିଅ, ଦବେଇ ଦିଅ କେସଟାକୁ, ଖାଲି ନାଁକୁ ମାତ୍ର ଆଶାକର୍ମୀ ଆଟେଣ୍ଡାଣ୍ଟ ଏମାନଙ୍କୁ ଆରେଷ୍ଟ କରିକି କେସଟାକୁ କ୍ଲୋଜ କରିଦିଅ।
ଇଏ ମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନରେ ପୁଲିସ କାମ କରୁଛି, ଆପଣ ଏ ଅଭିଯୋଗ ଆଣୁଛନ୍ତି?
ଏବଂ ଆଶା ରଖୁଛି ଯେ ନିଶ୍ଚିତ ଭାବରେ, କାହିଁକି କେବେ ଖୋଲାଖୋଲି ସେ କହିଲେଣି କି ତମେ ଧର ତାକୁ ଖୋଲାଖୋଲି କର, କୌଣସି ଦିନ ସେ ତାଙ୍କର ସ୍ପେସ୍ ଦେଲେ କି ତାଙ୍କର ଜିଲ୍ଲାରେ ଏସବୁ ଚାଲିଛି, ସେ ଡାଇରେକ୍ସନ ଦିଅନ୍ତୁ, ଓପନଲି ଷ୍ଟେଟମେଣ୍ଟ ଦିଅନ୍ତୁ, ଧର ଧରିକି ସାଙ୍ଗେ ସାଙ୍ଗେ ତାକୁ ଧରିକି ଓପନ କର। 15 ଦିନ ଆଜିକା ଡେଟ୍ରେ ହେଇଗଲା, କୌଣସି ପ୍ରକାର ଆସିଲାନି ପ୍ରୁଫ୍, କିଏ ପିଲା ଚୋରି କରିକି ନେଇକି ଗଲା, କୋଉଠି କାହା ଘରେ ରହିଲା, କୋଉ ଗାଡ଼ିରେ ଗଲା। ଯଦି ଏଇଟା ନ ଆସୁଛି ତାହେଲେ ଆମେ କଣ କହିବା? ନିଶ୍ଚିତ ଭାବେ ପୋଲିସ ତାଙ୍କର କାର୍ଯ୍ୟକ୍ରମ କଣ କରୁଛନ୍ତି ସେଇଟା ଜନସାଧାରଣ ଜାଣିବାର ଆବଶ୍ୟକତା ହଉନି। ସେ ତଦନ୍ତ ସାପେକ୍ଷ ତଦନ୍ତରେ ଚାଲିଛି ଚାଲିଛି ବୋଲି ଖାଲି କହି ଚାଲିଛନ୍ତି, ତାହେଲେ ଆଉ କେତେ ଦିନ ପରେ କହିପାରିବେ?
ନିହାତି ସୌମ୍ୟ, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି।
ଏଟା ତ ସଦ୍ୟ ଧରିଲେ।
ପରୀ କେସ୍ରେ ପରୀ ଆନ୍ଦୋଳନକୁ ଆପଣଙ୍କୁ ଆଗକୁ ବଢ଼ାଉଥିଲେ, ମନ୍ତ୍ରୀ ଅରୁଣ ସାହୁ ଆପଣଙ୍କୁ ଧମକେଇଥିଲେ ଏବଂ ଯେଉଁ କଥା କହିଥିଲେ ଯେ ଏଇ ଆନ୍ଦୋଳନ ଫାନ୍ଦୋଳନ କରନି, ମୁଁ ସବୁ ସମ୍ପର୍କ ଭୁଲିଯିବି, ମୁଁ ଭୁଲିଯିବି, ଏବଂ ଆପଣଙ୍କୁ ଥ୍ରେଟନ୍ ଦେଇଥିଲେ। ତାପରେ ଏ ଯେଉଁ ଘଟଣା ଆସୁଛି, ସେଠି ବି ବାବୁଲି ନାୟକ କଥା ଆସୁଥିଲା, ଏଠି ବି ମନ୍ତ୍ରୀଙ୍କର ଜଣେ ଖାସ ଲୋକଙ୍କ କଥା ଆସୁଛି, ସେଠି ବି ପୁଲିସର କେମିତି ଘଣ୍ଟ ଘୋଡ଼େଇଛି ଅପରାଧୀଙ୍କୁ ସେ ରାଜ୍ୟବାସୀ ଜାଣିଛନ୍ତି, ଏଠି ବି ପୁଲିସର ଭୂମିକା ସନ୍ଦେହ ଘେରରେ, ନୋ ଡାଉଟ୍ ସେମାନେ ରେସ୍କ୍ୟୁ କରିଛନ୍ତି, କିନ୍ତୁ ଏ ରାକେଟ କିଏ, କିଙ୍ଗପିନ୍ କିଏ, ସେଠି ପହଞ୍ଚିବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି।
ସେମାନେ ଜୁଟେଇ ପାରିବେ ନାହିଁ। ଆଜି ମୁଁ କହି ରଖୁଛି କାହିଁକି ଜୁଟେଇ ପାରିବେନି। ଆ ପଛରେ ଗୋଟେ ବିରାଟ ବଡ ରାକେଟ କାମ କରୁଛି ଆଉ ବଡ ବଡ ଲୋକଙ୍କର ହାତ ବି ଅଛି, ଯାହା ଫଳରେ ପୋଲିସ ପ୍ରେସ ରିଲିଜରେ ସେ କହିବା କଥା ଯେ କୋଉ ଗାଡିରେ ଗଲା ନୟାଗଡରୁ, ନବଜାତ ଶିଶୁର ଗୋଡ ନାହିଁ, ସେ ଚାଲି ପାରିବ ନାହିଁ, ତାର କିଛି ଏମିତି ମାନସିକ ସ୍ତରରେ ସେ ଷ୍ଟ୍ରଙ୍ଗ ନୁହେଁ ଯେ ନୟାଗଡରୁ ପଳେଇଯିବ ଭୁବନେଶ୍ୱର। ଯଦି ବି ଗଲା କାହା ମାଧ୍ୟମରେ ଗଲା, ଟ୍ରେନରେ ଗଲା, ବସରେ ଗଲା, ନା ଟୁ ହ୍ୱିଲରରେ ଗଲା, ନା ଫୋର ହ୍ୱିଲରରେ ଗଲା, ସେଇଟା ମଧ୍ୟ ପ୍ରେସ ରିଲିଜରେ କହିବାର ଥିଲା। ତା ସହିତ ଭୁବନେଶ୍ୱରରେ କାହା ଘରେ ଯାଇକି ରହିଲା, ଆଉ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଶୁଣିବାକୁ ପାଉଛି ତା ମା ବାପାକୁ ସେ ଶିଶୁକୁ ଦିଆଯାଇ ନାହିଁ। କଣ ପାଇଁ ଦିଆଯାଇ ନାହିଁ? ଏଟା ଗୋଟିଏ ପ୍ରମାଣିତ ହଉଛି ଯେ ସେ ଶିଶୁ ଆକ୍ଚୁଆଲି ତା ବାପା ମାର ନା ଆଉ କାହାର ଶିଶୁକୁ ଆଣିକି ଡେମୋ ଦେଖାଯାଉଛି।
ଇଏ ବଡ଼ କଥା, ଇଏ ବଡ଼ କଥା ସୌମ୍ୟ, ଏପର୍ଯ୍ୟନ୍ତ ପିଲାଙ୍କୁ ହସ୍ତାନ୍ତର କରାଯାଇନି, ତାଙ୍କୁ ଦିଆଯାଇ ନାହିଁ।
ତେଣୁକରି ଏଇଥିରେ ବଡ ପ୍ରଶ୍ନ ଉଠୁଛି। ନା ନା, ମୋଟରୁ ଦିଆଯାଏ ନାହିଁ, ତା ବାପା ମାକୁ ମୋଟରୁ ଦିଆଯାଏ ନାହିଁ। ତେଣୁକରି ସେ ଜାଣିବା ଦରକାର, ନବଜାତ ଶିଶୁକୁ ତ ଚିହ୍ନି ହବନି, ତେଣୁକରି ସେ ଜାଣିବା ଦରକାର ସେ ମୋ ବ୍ଲଡ ର ଶିଶୁ ନା ଆଉ କାହାର ଗୋଟେ ଶିଶୁକୁ ଅଣାଯାଇଛି। କାହିଁକି ନା ମୁଁ ଯେତିକି ଇଣ୍ଟରଭ୍ୟୁ ନେଇଥିଲି ତା ମାର, ତା ମା କହିଥିଲା ଯେ ଆଶା ଦିଦି କହିଲା ଯେ ତୋ ପୁଅଟେ ହେଇଛି ତାକୁ କ୍ଷୀର ଦେ। ପରବର୍ତ୍ତୀ ମୁହୂର୍ତ୍ତରେ ତା ବାପା ଯେତେବେଳେ ଆସିଲା, ଆଶା ଦିଦି କହିଲା ଯେ ତୋ ଝିଅଟେ ହେଇଛି ଆଉ ମରିଯାଇଛି, ଡଷ୍ଟବିନରେ ପଡିଛି। ତ ଏଇଥିରୁ ଠିକ ଭାବରେ ବାରି ହଉଛି ଯେ ଆଶା ଦିଦି କଥାକୁ ତାଳମେଳ ପଡୁନାହିଁ, ଆଉ ସେଇ କଥା ତାଳମେଳ ପଡିଲାନି।
ତାମାନେ ଆପଣଙ୍କୁ ଏଇଆ ଲାଗୁଛି ଯେ ଆଉ କାହାର ପିଲାକୁ ଆଣିକି ଦେଇକି ଇଏ ପୁରା କଣ୍ଟ୍ରୋଭର୍ସିରୁ, ବିବାଦରୁ ବଞ୍ଚିବା ପାଇଁ ଚେଷ୍ଟା କରାଯାଉଛି ଏବଂ ୟାଙ୍କ ପିଲାକୁ ଆଉ କାହାକୁ ଦେଇ ଦିଆଯାଇଛି?
ତା ନିହାତି ପକ୍ଷେ ମୁଁ ଯେତିକି ମୋର ହେଇନଥିବ ବୋଲି ପ୍ରମାଣ କଣ? କାହିଁକି ନା ସେଇଟା ବି ଡିଏନଏ ଟେଷ୍ଟ ରିପୋର୍ଟ ପୋଲିସ କରିକି ଦେଖାଉ ଯେ ଡିଏନଏ ଟେଷ୍ଟ ରିପୋର୍ଟ ଯେ ଏଇ ଛୁଆଟି ତାର ବୋଲି।
ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଲିଙ୍କ ଟାକୁ ଏଷ୍ଟାବ୍ଲିଶ କରାଯାଉ। ଲିଙ୍କ ମାନେ ଏଇ ଛୁଆଟା ଗଲା କେମିତି, ସିସିଟିଭି ଫୁଟେଜ ଅଛି, ସିକ୍ୟୁରିଟି ଅଛି, ଡକ୍ଟର ଅଛି, ନର୍ସ ଅଛି, ଆଟେଣ୍ଡାଣ୍ଟ ଅଛନ୍ତି, ଏତେ ସବୁ ସିଷ୍ଟମ ଥାଇକି ମଧ୍ୟ ଦିନ ଦିବାଲୋକରେ କେମିତି ଶିଶୁଟି ନୟାଗଡ଼ରୁ ପୁରା ଭୁବନେଶ୍ୱର ରାଜଧାନୀକି ପଳଉଛି। ଯଦି ଏଇ ଶିଶୁ ଗଲା ତାହେଲେ ଆଗରୁ।
ଓକେ, ସୌମ୍ୟଙ୍କ ସହିତ ଯୋଗାଯୋଗ ଟିକେ ହେଇପାରୁନି। ମ୍ୟାଡ଼ାମ, ସେ ଯେଉଁ କଥା କହୁଛନ୍ତି ଆହୁରି ସାଂଘାତିକ କଥା। ସେ କହୁଛନ୍ତି ପିଲାଙ୍କୁ ହସ୍ତାନ୍ତର କରାଯାଇନି, ଯଦି ରେସ୍କ୍ୟୁ ହେଲା ତାହେଲେ ଦବାରେ କ'ଣ ଅସୁବିଧା ଅଛି? ତାମାନେ କୋଉଠି ନା କୋଉଠି ଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି, ଆହୁରି ବଢ଼ଉଛି।
ଅବଭିୟସଲି ଏଇଟା ଗୋଟେ ସ୍କାମ୍ ସେଠି ଚାଲିଛି, ସେଟା ତ ପୁରା ଏଇଟା କ୍ଲିୟର କଟ୍ ହେଉଛି।
ହୁଁ ହୁଁ
ତାପରେ ଯଦି ଯେତେବେଳେ ଆଶା ଦିଦି ଗୋଟେ କଲପ୍ରିଟ୍ ଯିଏ ସେ ତାକୁ ନାଁ ନେଇ ସାରିଲେଣି, ତାପରେ ବି ସେ କଲପ୍ରିଟ୍ ଏଗେନଷ୍ଟ ଆକ୍ସନ୍ କାହିଁ ନିଆଯାଇନି?
ହୁଁ ହୁଁ ହୁଁ
ତାହେଲେ ଏଠି ଯଦି ପ୍ରଶାସନ କହୁଛି କି ଆମେ କାମ କରୁଛୁ, ତାହେଲେ ଆପଣ କ'ଣ କାମ କରୁଛନ୍ତି?
ହୁଁ
ତାମାନେ ଏଠି ନୁହେଁ କି ମାନେ ଏଠି ପଲିଟିକ୍ସ ପଶିବା ହିଁ କଥା ନୁହେଁ।
ହୁଁ
ଇଟ୍ is like କଲପ୍ରିଟ୍ ଯଦି ଅଲରେଡି ପ୍ରୁଭଡ କି ଖାଲି ଏଠି ଏବେ କେସ୍ରେ ନୁହେଁ, ଅଲରେଡି ପରୀ କେସ୍ରେ ବି କଲପ୍ରିଟ୍ ସମସ୍ତଙ୍କୁ ଜଣାଥିଲା, ବଟ୍ ଏପର୍ଯ୍ୟନ୍ତ ଯଦି ସେମାନଙ୍କୁ ଜଷ୍ଟିସ୍ ମିଳିପାରୁନି ଆଉ ଏଠି ଜଣା ପଡ଼ିଲା ପରେ ବି ଏପର୍ଯ୍ୟନ୍ତ ସେ କାହିଁକି ଆରେଷ୍ଟ ହେଇନାହାନ୍ତି, ତ ସେଇଟା ଗୋଟେ ସବୁଠୁ ମାନେ କ୍ୱେଶ୍ଚିନ୍ ମାର୍କ ଆମ ସମସ୍ତଙ୍କର ରହୁଛି।
ହୁଁ
ତାହେଲେ ଏଠି ତା ମାନେ ପୁରା ରାଜ୍ୟ ସରକାର ତା ମାନେ ଇନଭଲ୍ଭ ଅଛନ୍ତି। ତାହେଲେ ରାଜ୍ୟ ସରକାର ଯଦି ଏସବୁ ଏଥିରେ ଇନଭଲ୍ଭ ଅଛନ୍ତି, ଗୋଟେ ଚାଇଲ୍ଡ ଇସ୍ୟୁକୁ, ଗୋଟେ ମାନେ ନବଜାତ ଶିଶୁକୁ କିଡନାପ ହେଇଯାଉଛି ଆଉ ରାଜ୍ୟ ସରକାର ତାକୁ ସୁରକ୍ଷା ଦେଇପାରୁନି କି ତା ଏଗେନଷ୍ଟରେ ଆମେ ଆକ୍ସନ ନେଇପାରୁନାହାନ୍ତି ପ୍ରଶାସନ, ତାହେଲେ ଆମେ ଏବେ କହିବୁ କି କାହାକୁ ତାହେଲେ ରାଜ୍ୟ ସରକାର ସୁରକ୍ଷା ଦେବେ? କାହିଁକି ନା ଏବେ ଆମେ କାହା ମାନେ କାହାକୁ ଆମେ ନେଇକିରି ଆଗକୁ କାହାକୁ ମାନେ ଭବିଷ୍ୟତ ଇଏ ବୋଲି ଇଏ କରିବୁ? କାହିଁକି ନା ଏଠି ଆପଣ ଦେଖନ୍ତୁ ପଲିଟିକାଲ ଇସ୍ୟୁଜ ଆଉ ମାନେ ଇଏ ଷ୍ଟଣ୍ଟ ଭଳିଆ ସବୁ ଜିନିଷ ଇଏ ହେଉଛି। ମୁଁ ପାୱାରଫୁଲ, ମୁଁ ପାୱାରଫୁଲ ମାନେ ନୁହେଁ କି ତା ମାନେ କି ଯେଉଁମାନେ ଲୋକମାନେ ଯେଉଁମାନେ ହଇରାଣ ହେଉଛନ୍ତି, ଅସୁବିଧାରେ ଅଛନ୍ତି, ସେମାନେ ପାଇବେନି।
ହୁଁ ହୁଁ
ସେଠି ଆପଣ ପ୍ରେସର କରିବେ, ଆପଣ ପାୱାର ଇଏ ଦେଖେଇବେ, ସେଇଟା ହେବା କଥା ନୁହେଁ। କାରଣ ସାଧାରଣ ଜନତାକୁ ଆମକୁ ଆନ୍ସର ଦରକାର, ଆମ ଲୋକକୁ ନ୍ୟାୟ ଦରକାର। ଆପଣ ଯଦି ନ୍ୟାୟ ଦେଇପାରିବେନି ତାହେଲେ ଆପଣ ସବୁଠୁ ବେଷ୍ଟ କି ମାନେ ଆପଣ ଆଗକୁ ଆସିବା ବି କଥା ନୁହେଁ, ଟୁ ବି ଫ୍ରାଙ୍କ।
ହୁଁ ହୁଁ
କାହିଁକି ନା ଆମେ ଯଦି ଜଷ୍ଟିସ୍ ପାଇପାରୁନୁ, ଗୋଟେ ସାଧାରଣ ଲୋକ ଜଷ୍ଟିସ୍ ପାଇପାରୁନି, ତା ଏଗେନଷ୍ଟରେ ଏତେ ସ୍ୱର ଉତ୍ତୋଳନ କଲା ପରେ ଇଟ୍ is clear ପିକ୍ଚର୍ଡ କି କିଏ ଇନଭଲ୍ଭ ଅଛି, କିଏ କଲପ୍ରିଟ୍ ଅଛି। ଗୋଟେ ଶିଶୁ ଗୋଟେ ହସ୍ପିଟାଲରୁ ଚୋରି ହେଇଯାଉଛି, ହସ୍ପିଟାଲ ଭଳିଆ ଜାଗାରେ ଆଉ ନୟାଗଡ଼ ଭଳିଆ ଜାଗାରେ ଗୋଟେ ଷ୍ଟ୍ରଙ୍ଗ ମନ୍ତ୍ରୀ ଥିଲା ପରେ ବି, ତାପରେ ଆପଣ କୁହନ୍ତୁ କାହାକୁ ଆମେ କ୍ୱେଶ୍ଚିନ୍ କରିବୁ, କାହାକୁ କ୍ୱେଶ୍ଚିନ୍ କରିବ, କିଏ ଆମକୁ ଆନ୍ସର ଦବ?
ହୁଁ ହୁଁ
ଏଠି ଆପଣ ନିଜେ କୁହନ୍ତୁ, ସବୁ ରେଗୁଲେସନ୍ସ ଲ ଇଏ ସବୁ ଅଛି, ଯଦି ପୋଲିସ ବି ତା ମାନେ ଇନଭଲ୍ଭ ଅଛି, ଆଉ ଯଦି ପୋଲିସ ଇନଭଲ୍ଭ ଅଛି, ଆପଣ ଆମକୁ କିଏ ନ୍ୟାୟ ଦବ?
ହୁଁ
ଆପଣ ନିଜେ କୁହନ୍ତୁ।
ହୁଁ ନା, ଏମାନେ ଗରିବ ବୋଲି ପୁଲିସ ତାଙ୍କ କଥା ଶୁଣିବନି, ତାଙ୍କ ପିଲା କିଏ ରାକେଟ ଅଛି କ'ଣ ଅଛି, ଏଠି ଏଇ ଶ୍ରେଣୀର ଲୋକମାନଙ୍କର ପିଲାଙ୍କୁ ଚୋରି କରିକି ନେଇଯାଉଛି।
ଯଦି କଲପ୍ରିଟ୍ର ପଛରେ ପାୱାର ଅଛି, ସିଏ ସେଫ୍ ହେଇଯାଉଛି।
ସୋ that ହୁଁ ହୁଁ
ତାକୁ ଆଜି କଲପ୍ରିଟ୍ର ନାଁ ନେଲା ପରେ ବି ସିଏ ଏପର୍ଯ୍ୟନ୍ତ ଧରା ପଡୁନି।
ହୁଁ
ତା ମାନେ ଯାହାର ପାୱାର ନାହିଁ, ଯାହାର ଷ୍ଟ୍ରଙ୍ଗ ଲବି ନାହିଁ, ଯାହା ପଛରେ କୋଉ ମନ୍ତ୍ରୀ ଆଉ ନେତାଙ୍କର ହାତ ନାହିଁ, ତାମାନେ ସେମାନେ କ'ଣ ଜଷ୍ଟିସ୍ ପାଇବେନି?
ନିହାତି ଭାବେ ସମସ୍ତେ।
ତାହେଲେ ଆମେ ତ ସାଧାରଣ ମଣିଷ, ଆମ ପଛରେ ତ କାହାର ହାତ ନାହିଁ।
correct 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 correct. ହୁଁ
ଆମେ ତାହେଲେ ଆମକୁ କିଏ ଜଷ୍ଟିସ୍ ଦବ? ଆପଣ ସାଧାରଣ ଆପଣ ଆନ୍ସର କହୁନା, ଆପଣ କୁହନ୍ତୁ, ଆମେ ତାହେଲେ କାହାକୁ ଦବୁ? ଯଦି ମାନେ ଲ ଥାଇକି, ପ୍ରଶାସନ ଥାଇକି ରୁଲ୍ସ ଆଣ୍ଡ ରେଗୁଲେସନ ପ୍ରପର ୱେରେ ଇମ୍ପ୍ଲିମେଣ୍ଟ ହବନି, ଇମ୍ପ୍ଲିମେଣ୍ଟ ହେବା ଦରକାର। ଆମେ ଯଦି ଗୋଟେ ବନଉଛୁ, ଆପଣ ଯଦି ଦେଖନ୍ତୁ ସବୁବେଳେ ସେଇଆ ହିଁ ହେଉଛି, ଜଷ୍ଟିସ୍ ଡିଲେ ହେଲେ ଡିନାଇଡ୍ ହିଁ ହବ, ସବୁବେଳେ ଡିଲେ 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 ହେଇକି ସେ ମ୍ୟାଟର ମଧ୍ୟ କ୍ଲୋଜ ହେଇଯାଉଛି।
ହୁଁ ହୁଁ ହୁଁ
କାରଣ ଏଠି ତ ସାଧାରଣ ଲୋକ ବସିନାହାନ୍ତି କି ସବୁବେଳେ ସେଇ ମ୍ୟାଟରକୁ ଇଏ କରିବା ପାଇଁ। ତ ଏଠି କାହାର ପ୍ରଥମ ଇଏ ରହୁଛି?
କରେକ୍ଟ। ହୁଁ
ପ୍ରଶାସନର। ପ୍ରଶାସନ ଏବେ କ'ଣ କରୁଛି?
ହୁଁ ପ୍ରଶାସନ କ'ଣ କରୁଛି?
ମୋର ପ୍ରଶ୍ନ ହେଲା ପ୍ରଶାସନକୁ।
ସନ୍ନ୍ୟାସୀ ବାବୁ, ଇଏ ଗୋଟେ ବଡ଼ ପ୍ରସଙ୍ଗ ଏବଂ ନୟାଗଡ଼ରେ ବିଭିନ୍ନ ସମୟରେ ଏ ପ୍ରସଙ୍ଗ ଆସିଛି ଏବଂ ଏଇ ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଇଛି, ଏବେ ଆସିଛି। ଇଏ ନେଇକି ବିଜେପିର ଆଭିମୁଖ୍ୟ କ'ଣ? ଏ ପ୍ରସଙ୍ଗକୁ ଆହୁରି ବଡ଼ ହେବ, ଯେଉଁମାନେ ୟା ପଛରେ ଅଛନ୍ତି ସେ ରାକେଟକୁ ପୁଲିସ ନ ଧରିଲା ପର୍ଯ୍ୟନ୍ତ ବିଜେପି ଆଗକୁ ଆସିବ।
ହଁ, ନିଶ୍ଚିତ ଭାବରେ ବିଜେପି ତ ସଦାବେଳେ ଆନ୍ଦୋଳନ କରି ଚାଲିଛି, ତେଣୁ ୟାକୁ ଆହୁରି ଆନ୍ଦୋଳନ କରିବା ପାଇଁ ନିଶ୍ଚିତ ଭାବେ ବିଜେପି ତାର ଆନ୍ଦୋଳନ କରିବ, ଜାରି ରଖିବ। ଏବଂ ପ୍ରଶାସନର ଯେଭଳି ଭାବରେ ଗୋଟେ ଦୁଃଖର ବିଷୟ ଯେ ପିଲାଟା 15 ଦିନ ହେଲା ତା ମା ପାଖକୁ ଯାଇପାରୁନି।
ଏଇ ପ୍ରସଙ୍ଗରେ ଆପଣ ଆନ୍ଦୋଳନ କରିଛନ୍ତି ସନ୍ନ୍ୟାସୀ ବାବୁ? ଏଇ ପ୍ରସଙ୍ଗରେ ଆନ୍ଦୋଳନ କଲେଣି? ଏଇ ପ୍ରସଙ୍ଗରେ
ଆନ୍ଦୋଳନ ଏଇ ପ୍ରଶ୍ନରେ ଆମେ ଉଠେଇଥିଲୁ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ତାକୁ ମାନେ ଠିକ ଢଙ୍ଗରେ ନେଇପାରିନୁ, କିନ୍ତୁ ଆମେ ଆନ୍ଦୋଳନ କରିଛୁ, ଆମେ ଯାଇ ଏଇ କରିଛୁ ଯେ ଆମର ପ୍ରାର୍ଥୀ ଯିଏ ସୌମ୍ୟ ବାବୁ ସେ ବି ଯାଇଛି ସେ ଘରକୁ
ନିର୍ବାଚନ ପାଇଁ ପିଲାଚୋରି, ପିଲାଚୋରି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହଁ?
ନିର୍ବାଚନ ପାଇଁ। ନିଶ୍ଚିତ ଭାବେ ଏଇଟା ତ ହେଉଛି ପ୍ରମୁଖ ପ୍ରଶ୍ନ ଆଜି ଜନସାଧାରଣଙ୍କୁ, ନୟାଗଡ଼ ଜନସାଧାରଣଙ୍କୁ ଜଣେଇବାର ଆବଶ୍ୟକତା, ମାନେ ନୟାଗଡ଼ ଜନସାଧାରଣ ଜାଣି ସାରିଛନ୍ତି ଯେ ଏଠି କିଭଳି ଭାବରେ ଚାଲିଛି ଏଠି।
ଆପଣ ଜଣେଇ ପାରୁଛନ୍ତି ତ? ଆପଣଙ୍କ ଦଳ ଜଣେଇ ପାରୁଛି ତ?
ତେଣୁ
ଆପଣଙ୍କ ଦଳ ଜଣେଇ ପାରୁଛି ତ?
ହଁ, ନିଶ୍ଚିତ ଭାବରେ,
ହୁଁ
ହଁ, ନିଶ୍ଚିତ ଭାବେ ଜଣେଇଛି ଆମ ଦଳ।
ହୁଁ
ତେଣୁ ୟାକୁ ଆହୁରି ଜୋର ତୀବ୍ର ଆନ୍ଦୋଳନ କରିବା ପାଇଁ ଯେଭଳି ଭାବେ କଲେ ଯେ ଆମେ ତାର ସତ୍ୟାସତ୍ୟ ଜଣାଉଛୁ।
ହୁଁ
ତେଣୁ ସେ କ'ଣ କରୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଗକୁ ଆହୁରି ଜୋରଦାର କରାଯିବ ଆନ୍ଦୋଳନକୁ ଏବଂ ଏଠି ରିଅଲି ପ୍ରଶାସନର ଭୂମିକାଟାକୁ ଲୋକଲୋଚନକୁ ନିହାତି ଅଣାଯିବ ଏବଂ ଏଠି ନିରପେକ୍ଷ ଭାବରେ ପୋଲିସ ତାର ତଦନ୍ତ ଜାରି ରଖୁ। ପୋଲିସ ପ୍ରଶାସନ ଉପରେ ଯେଉଁ ସନ୍ଦେହଟା ଆସିଛି ଏବଂ ଶାସକ ଦଳ ଉପରେ ଯେଉଁ ସନ୍ଦେହଟା ଆସିଛି, ନିହାତି ଭାବେ କାଲି ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲେଇବ।
ଓକେ, ମନସ୍ୱୀ ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏଠି ବିଭିନ୍ନ ସମୟରେ ସମାଜସେବୀମାନେ ପ୍ରଶ୍ନ ଉଠାଉଛନ୍ତି, ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ଗଣମାଧ୍ୟମ ପ୍ରଶ୍ନ ଉଠାଉଛି, କିନ୍ତୁ ଏଠି କିଛି ଆକ୍ସନ୍ ହେଉନି।
ହ୍ୟାଲୋ।
ମାନେ ପୁଲିସ ହଉ, ପ୍ରଶାସନ ହଉ, ସରକାର ହୁଅନ୍ତୁ, ଏମାନେ ନମ୍ବରର ଗୋଟେ ଅହଙ୍କାର ରହୁଛି, ଏମାନେ ରିଆକ୍ଟ କରୁନାହାନ୍ତି, ଆକ୍ସନ୍ ନେଉନାହାନ୍ତି। ଯେଉଁମାନଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଏମାନଙ୍କ ଏଗେନ୍ଷ୍ଟରେ ଆକ୍ସନ୍ ହେଉନି।
ତ ସେଇଟା ତ ମ୍ୟାଟର ଏବେ ନା, ସେଇଟା ଗୋଟେ ଚିନ୍ତାର ବିଷୟ।
ହୁଁ ହୁଁ
କାହିଁକି ନା ଆପଣ ଦେଖନ୍ତୁ, ପ୍ରଶାସନ ଯଦି ଏବେ କ୍ୱେଶ୍ଚନ ମାର୍କ, ପ୍ରଶାସନ ଉପରେ ଆଉ ପ୍ରେସର ହଉନି ତ, ପ୍ରଶାସନ ବି ଗୋଟେ ତାମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଇଏ ହଉନି ତ ପରିଚାଳିତ, ତାହେଲେ ଏଠି ତ ବାୟସ ଇଏ ହେଲା।
ହୁଁ ହୁଁ ହୁଁ
ଯୋଉ ଗଭର୍ଣ୍ଣମେଣ୍ଟ ତାର ଯଦି ପ୍ରଶାସନ ତା କଥା ଶୁଣିବ, ତାହେଲେ ଜଷ୍ଟିସ୍ କିଏ ପାଇବ?
ହୁଁ
ଆପଣ ମାନେ ଯଦି ସେଇ ମାନେ ଆପଣ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଲୋକ, ଆପଣ ଯେମିତି କହିଲେ କି ଯିଏ ପୂର୍ଣ୍ଣଚନ୍ଦ୍ର ଯିଏ ଇନଭଲ୍ଭ ଅଛନ୍ତି, ସେ ଜଣେ ଗୋଟେ ଷ୍ଟ୍ରଙ୍ଗ ଇଏର, ମାନେ ଗଭର୍ଣ୍ଣମେଣ୍ଟର ହିଁ ଦଳରୁ ସେ ପାଇଛନ୍ତି ଇଏ।
ହୁଁ ହୁଁ ହୁଁ
ଯଦି ସିଏ ଇନଭଲ୍ଭ ଅଛନ୍ତି, ତା ମାନେ ନୁହେଁ କି ଗଭର୍ଣ୍ଣମେଣ୍ଟ। ଆଉ ମୁଁ ଭାବୁଛି ଏଠି ପଲିଟିକ୍ସ ବିଲକୁଲ ବି ଆସିବା କଥା ନୁହେଁ।
ହୁଁ
ଯଦି ଗୋଟେ ସାଧାରଣ ଲୋକକୁ ଇନଜଷ୍ଟିସ୍, ତାକୁ ଜଷ୍ଟିସ୍ ଦେବା ଦାୟିତ୍ୱ ଗୋଟେ ପ୍ରଶାସନର। ପ୍ରଶାସନକୁ ଏଠି ପ୍ରେସର ହଉଛି, ସେଇଟା ହଉଛି ମତେ ଲାଗୁଛି। ପ୍ରଶାସନ ଯଦି ଷ୍ଟ୍ରଙ୍ଗ ଆକ୍ସନ ନଉନି, ଖାଲି ଯେ ଏଇ ମ୍ୟାଟରରେ, କୌଣସି ମ୍ୟାଟରରେ ବି ପ୍ରଶାସନ ଷ୍ଟ୍ରଙ୍ଗ ଆକ୍ସନ ନଉନି, ତାହେଲେ ଏଠି ଯଦି ଆପଣ ଦେଖିବେ ପଲିଟିକ୍ସ ଆଉ ଇଏ ଖେଳାଯିବ, ତାହେଲେ ସାଧାରଣ ଲୋକଙ୍କର କ'ଣ ହବ?
ହୁଁ ହୁଁ
ଆମେ ଯେତେ ସ୍ୱର ଉତ୍ତୋଳନ କଲେ ବି, ଆମେ ଯେତେ ପ୍ରେସର କଲେ ବି, ସାମାଜିକ କର୍ମୀ ଅନୁସାରେ ସେଠି ଯଦି ପଲିଟିକାଲ ଇନଭଲଭମେଣ୍ଟ ସବୁଠି ରହିବ, ତାହେଲେ ଏଠି ଆମେ ଗୋଟେ ସାମାଜିକ କର୍ମୀ ଅନୁସାରେ ଆମେ କ'ଣ କରିପାରିବୁ?
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଗୋଟେ ସାଧାରଣ ଲୋକଟେ ଯାଉଛି ତାର କୌଣସି ଇସ୍ୟୁକୁ ନେଇକି, ସେ ଯଦି ମାନେ ବିନା ତାର ଗୋଟେ ତା ପଛରେ ଯଦି କିଏ ଗୋଟେ ପ୍ରେସର କରୁନି, ଗୋଟେ ସାମାଜିକ କର୍ମୀ ଯଦି ତା ଏଗେନଷ୍ଟରେ ସ୍ୱର ଉତ୍ତୋଳନ କରୁନି, ତାହେଲେ ସେ ପାଉନି ବହୁତ ଗୋଟେ ଇସ୍ୟୁଜ ନେଇକିରି।
ହୁଁ ହୁଁ ହୁଁ
ଆଉ ଚାଇଲ୍ଡ ତ ଗୋଟେ ମେଜର ଇସ୍ୟୁଜ। ଆପଣ ଦେଖନ୍ତୁ, there is lots of strategy ତା ଇଜିଲି ଯୋଉଠିକି କଲପ୍ରିଟ ଧରା ହେଇପାରିବ। ମାନେ ଏତେ ଡିଲେ କାହିଁକି ହେଉଛି? ଯଦି ଡିଲେ ହେଉଛି, ଧରା ପଡ଼ିଲା ପରେ ଆକ୍ସନ କାହିଁକି ନିଆ ହଉନି?
ହୁଁ
ଯେମିତିକି NHRC committee ମାନେ ଇନଷ୍ଟ୍ରକ୍ସନ ଦେଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ଆପଣ PRI ଇଏ କରନ୍ତୁ, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସ କରନ୍ତୁ, ମ୍ୟୁନିସିପାଲ କମିଟି କରନ୍ତୁ, ନେବରହୁଡ କମିଟି ଯୋଉଟା କି ଗୋଟେ ପିଲାକୁ ଧରିବାକୁ ଇଏ ଆଉ ଟ୍ରାକ୍ କରିବା ପାଇଁ ଇଜି ହୁଏ।
ହୁଁ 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 ହୁଁ
ବଟ୍ ସେଇଟା ଆଜି ପର୍ଯ୍ୟନ୍ତ କାହିଁକି ଇମ୍ପ୍ଲିମେଣ୍ଟ ହଉନି?
କରେକ୍ଟ।
ତାମାନେ କ'ଣ ଏମାନେ କ'ଣ not at all interested କି ହବନି?
ହୁଁ ହୁଁ ହୁଁ
ତାହେଲେ ଏଠି ଆମେ ଆପଣ ଦେଖନ୍ତୁ, ସାଧାରଣ ମାନେ ଯଦି ସବୁ ଜିନିଷ ଷ୍ଟ୍ରାଟେଜି ବନେଇବା, ଇଏ କରିବା, implementation, the people are sitting in, ସେମାନେ ଏଭ୍ରି ସମସ୍ତେ ଜାଣିଛନ୍ତି କି ଆମେ ଗୋଟେ ପ୍ରପର ଷ୍ଟ୍ରାଟେଜି ଦ୍ୱାରା ତାକୁ କ୍ୟାପଚର କରିହବ, ସେଇ ଜାଗାରେ ରୋକି ହବ। ସେଇ ଜାଗାରେ ବାରମ୍ବାର ବାରମ୍ବାର କାହିଁକି ହଉଛି?
ହୁଁ
ବାରମ୍ବାର ହଉଛି ମାନେ ଅବଭିୟସଲି ସେଠି ହାତ ଅଛି ଷ୍ଟ୍ରଙ୍ଗ ପର୍ସନଙ୍କର।
ଓକେ, ସେ ହାତ କାହାର, ସେ ହାତ ପାଖରେ ପହଞ୍ଚିବ ତ ପୁଲିସ। ସୌମ୍ୟ, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି, କୁହନ୍ତୁ।
ଆଶିଷ ଭାଇ, ମୁଁ ଯେତେବେଳେ ଯାଇଥିଲି ତାଙ୍କ ଗାଁକୁ, ସେଟା ବର୍ତ୍ତମାନ ମୋର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ।
ହୁଁ ହୁଁ ହୁଁ
ମୁଁ ତାଙ୍କ ଘରକୁ ପ୍ରଥମ ଦିନ ଗଲି, ତାର ମାର ଭିଡିଓ ରେକର୍ଡିଂ ଟୋଟାଲ ନେଇକି ପଳେଇ ଆସିଲି।
ହୁଁ ହୁଁ ହୁଁ
ସେକେଣ୍ଡ ଦିନ ଆଉ ଥରେ ଟ୍ରାଏ କଲି ଯିବା ପାଇଁ, ଆଉ କିଛି ତଥ୍ୟ ନବା ପାଇଁ।
ହୁଁ
କିନ୍ତୁ ସେ ଯାହା ଘରେ ଅଛନ୍ତି, ସେ ବାପା ମା ଦି ଜଣ ଯାକ ଭଡା ଘରେ ଅଛନ୍ତି। ସେ ଭଡା ଘରର ଓନର ଏତେ ଜୋରରେ ଚିଲେଇଲା ମୋ ଉପରେ ଯେ ଆପଣଙ୍କୁ କିଏ କହିଲା ଏ ଘର ଭିତରେ ପଶିବା ପାଇଁ?
ହୁଁ
ଆପଣ ଯଦି ପ୍ରଚାର କରିବାକୁ ଯାଉଛନ୍ତି ଅଲଗା ଘର ଆଡେ ଯାଉନାହାନ୍ତି, ଏଇ ଘରକୁ ଆପଣ ଆସିପାରିବେନି। ଏପରିକି ସେଇ ଗାଁର ପୁରା 30ରୁ 40 ଲୋକ ଆସିକି ମତେ ଘେରିଗଲେ ଆଉ କହିଲେ ଏଇଟା ଆପଣ ପରୀ ଭଳିଆ, ପରୀ ଇସ୍ୟୁ ଭଳିଆ ଆପଣ ଚାହାନ୍ତୁନି ଏସବୁ କରିବା ପାଇଁ, ଆମ ଗାଁ ଇସ୍ୟୁ ଆମେ କରିବୁ ଆଉ ଆମ ଗାଁରେ ସବୁ ବୁଝିଦବୁ, ଆପଣଙ୍କୁ କିଏ କହିଲା ଏ ଭିତରେ ପଶିବା ପାଇଁ? ମାନେ ଏଠି ପୁରା ଚାପ ପଡିଛି, ଯେହେତୁ ସେଇ ପଞ୍ଚାୟତ ପୂର୍ଣ୍ଣ ନାୟକଙ୍କର ପଞ୍ଚାୟତ, ସିଏ ନୟାଗଡ ବ୍ଲକର ପୂର୍ବତନ ଅଧ୍ୟକ୍ଷାଙ୍କର ମାନେ ପ୍ରତିନିଧି, ମାନେ ତାଙ୍କ ସ୍ୱାମୀ। ତେଣୁକରି ଏଠି ନିହାତି ପାଖରେ ତାଙ୍କର ହାତ ଅଛି, ନହେଲେ କାହିଁକି ସେ ଲୋକମାନେ ମତେ ଘେରିଥାନ୍ତେ? ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆସିଲା ପରେ, ଇଟାମାଟି ଆଇଆଇସି ତାଙ୍କ ଟିମ୍ ପଠେଇଲା ପରେ ଯାଇକି ମୁଁ ସେଠୁ ରେସ୍କ୍ୟୁ ହେଲି। ତାହେଲେ ଯଦି ଏଇଟା ସାର୍ବଜନୀନ କଥା, କାହିଁକି ନା ଆଜି ମୋ ଭଉଣୀ ମଧ୍ୟ ସେଠି ଗର୍ଭବତୀ ହଉଛି, ତାହେଲେ ମୋ ମନରେ ସନ୍ଦେହ ଆସିବ ଏଇଠି ଯୋଉମାନେ ଛୁଆ ଜନ୍ମ କରିଛନ୍ତି ସେମାନଙ୍କର ଛୁଆ ଅଦଳ ବଦଳ ନ ହେଇଥିବ ବୋଲି ମାନେ କଣ ଅଛି? ଯଦି ମୁଁ ଝିଅ ଜନ୍ମ କରିଥିବି ତାହେଲେ ସେ ପୁଅ, ତାହେଲେ ମୋ ଯଦି ପୁଅ ଜନ୍ମ କରିଥିବି ତାହେଲେ ପୁଅଟାକୁ ଝିଅ ଦେଇ ଦେଇଥିବେ, ଝିଅ ଦେଇଥିବି ପୁଅ ଦେଇ ଦେଇଥିବେ।
ପୁଲିସ ପହଞ୍ଚିବ, ରୁଟ୍ ପର୍ଯ୍ୟନ୍ତ ଯିବ ପୁଲିସ, ପୂର୍ଣ୍ଣ ନାୟକଙ୍କ ପାଖକୁ ଯାଇପାରିବ ପୁଲିସ?
ତାହେଲେ ନିହାତି ମୋର କୌଣସି ନା ଯାଇପାରିବନି। ଆପଣ ପୂର୍ବରୁ ମଧ୍ୟ ମୁଁ ପ୍ରମାଣ କରିକି ଦେଖେଇଛି ଯେ କେବେ ହେଲେ ଯେହେତୁ ଶାସକ ଦଳରେ ସେମାନେ ଅଛନ୍ତି ଏ ରୁଟ ପର୍ଯ୍ୟନ୍ତ ଯାଇପାରିବନି।
ଓକେ ଓକେ
ଯଦି ୟାକୁ ଗୁରୁତ୍ୱର ସହିତ।
ଓକେ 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 ଇଏ ବଡ଼ ପ୍ରଶ୍ନ ଯେ କାହିଁକି ଯିବନି, ଯେ ଛୋଟ ପିଲା, ଇଏ ପିଲା ଚୋରି ରାକେଟ ନୟାଗଡ଼ରେ ବଡ଼ ପ୍ରସଙ୍ଗ, ପୁଲିସ କାହିଁକି ଯିବ ନାହିଁ, ବଡ଼ ପ୍ରଶ୍ନ ଇଏ ଏବଂ ପୁଲିସର ଆକ୍ସନ ଉପରେ ନିହାତି ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସୌମ୍ୟରଞ୍ଜନ ପ୍ରଧାନ, ଶ୍ରୀଯୁକ୍ତ ସନ୍ନ୍ୟାସୀ ନାୟକ ଏବଂ ମ୍ୟାଡାମ ମନସ୍ମିତା ଜେନା। ଯେଉଁ ପ୍ରଶ୍ନ ଆସୁଛି ଯେ କାହିଁକି ଏ ଘଟଣା ଘଟୁଛି ଏବଂ ୟା ପଛରେ କିଏ, ଯେଉଁ ପ୍ରଶ୍ନ ଉଠୁଥିଲା ଯେ କିଏ ନେଇଥିଲା, କାହିଁକି ନେଇଥିଲା, କୋଉ ଗାଡ଼ିରେ ଯାଇଥିଲା, କୋଉଠିକି ନେଇଥିଲା, କୋଉଠୁ ଉଦ୍ଧାର ହେଲା, ଏ ତମାମ ପ୍ରଶ୍ନ ଆସୁଛି ଏବଂ ଏପର୍ଯ୍ୟନ୍ତ ଯଦି ଦିଆଯାଇନି ତାହେଲେ ପିଲାକୁ ତା ବାପା ମାଙ୍କୁ କାହିଁକି ହସ୍ତାନ୍ତର କରାଯାଇନି, ଇଏ ବଡ଼ ପ୍ରଶ୍ନ। ଏ ପ୍ରସଙ୍ଗ ଉପରେ ଅର୍ଗସର ନଜର ରହିଛି ଏ ଖବର ଉପରେ ଏବଂ ବରାବର ଆମେ ପ୍ରସଙ୍ଗକୁ ବଡ଼ କରିବୁ, କାରଣ ଇଏ ପିଲା ଚୋରିର କଥା, ଛୋଟ ପିଲାଙ୍କ କଥା ଆଉ ସେ ବାପା ମାଙ୍କ ଭାବାବେଗର କଥା। ସମସ୍ୟା ସହିଛି ରୋକଠୋକ ଏଇଠି ରଖୁଛି। ଜୟ ଜଗନ୍ନାଥ।
Associate sponsor.
Paras ଇଣ୍ଡିଆର ବେଷ୍ଟ ୱାଟର ଟ୍ୟାଙ୍କ୍ସ ଏବଂ ପାଇପ୍ସ।